ଓଡ଼ିଶା ସମାଚାରକୁ ସ୍ୱାଗତ। କରୋନା ମୁକାବିଲାର ଆଗଧାଡ଼ିର ଯୋଦ୍ଧା ଡକ୍ଟର, ସ୍ୱାସ୍ଥ୍ୟକର୍ମୀ, ପୋଲିସ କର୍ମଚାରୀ, ସାମ୍ବାଦିକ ଓ ବହୁ ସ୍ୱେଚ୍ଛାସେବୀ ଅନୁଷ୍ଠାନର ଜନସାଧାରଣଙ୍କୁ ବିଶ୍ୱରେ ଆତଙ୍କ ଖେଳାଇଥିବା କରୋନା ମହାମାରୀରୁ ରକ୍ଷା କରିବା ପାଇଁ ନିଜ ଜୀବନକୁ ଖାତିର ନ କରି କାର୍ଯ୍ୟନିର୍ବାହ କରିଚାଲିଛନ୍ତି। ଘରେ ତାଙ୍କର ବୃଦ୍ଧ ପିତାମାତା, କୁନି କୁନି ପିଲାମାନଙ୍କୁ ଛାଡ଼ି ସାରା ରାଜ୍ୟର ବୃଦ୍ଧ ପିତାମାତା ଓ ଜନସାଧାରଣଙ୍କୁ ନିଜର ପରିବାର ଭାବି ଆପଣାଇ ନେଇଛନ୍ତି ଓ ସେବା କାର୍ଯ୍ୟରେ ଲାଗି ପଡ଼ିଛନ୍ତି। କିଛି ଅସାମାଜିକ ବ୍ୟକ୍ତି ଆମର କୋରୋନା ଯୋଦ୍ଧାଙ୍କୁ ଗାଳିଗୁଲଜ, ମାଡ଼, ହତ୍ୟା ପରି କାର୍ଯ୍ୟ କରିଚାଲିଛନ୍ତି। ଆମ ରାଜ୍ୟର ଜନସାଧାରଣ ଆଜି ଏପରି ଅସାମାଜିକ ବ୍ୟକ୍ତି ପାଇଁ ଦୁଃଖିତ। କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ମହିଳା ଡକ୍ଟରଙ୍କୁ ସରପଞ୍ଚ ଖରାପ ବ୍ୟବହାର କରି ଗିରଫ ହୋଇଥିଲେ ଜାଣି ସୁଦ୍ଧା ଏମାନଙ୍କର ଖାତିର ନାହିଁ। ଆମ ମୁଖ୍ୟମନ୍ତ୍ରୀ, 5ଟି ସଚିବ, ସ୍ୱାସ୍ଥ୍ୟମନ୍ତ୍ରୀ ମହୋଦୟ ଘୋଷଣା କରିଥିବା ଯେଉଁ ଅମାନବିକତା ବ୍ୟକ୍ତି ଆଗଧାଡ଼ିର କରୋନା ଯୋଦ୍ଧାଙ୍କୁ ଏପରି ଆଚରଣ କରିବେ, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ତଥାପି ତାଙ୍କର ଭ୍ରୂକ୍ଷେପ ନାହିଁ। ଆଗଧାଡ଼ିର କରୋନା ଯୋଦ୍ଧାଙ୍କ ଉପରେ ଅଭଦ୍ରାମୀର ଚରମ ସୀମାକୁ ଟପିଗଲାଣି। ଦେଖନ୍ତୁ, ଆମ ସ୍ୱାସ୍ଥ୍ୟସେବାର 104 କଲ୍ ନମ୍ବରକୁ କାର୍ଯ୍ୟରତ କର୍ମଚାରୀଙ୍କୁ ଦୁର୍ବ୍ୟବହାର କରିବା, କଟକ ନିଶ୍ଚିନ୍ତ କୋଇଲିରେ ଆଇସିୟୁ ଡକ୍ଟର ଅଜନ୍ତା ମହାନ୍ତିଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା, ବ୍ରହ୍ମପୁର ଏମ୍କେସିଜିରେ ପ୍ରସୂତି ବିଭାଗ ଡକ୍ଟରଙ୍କୁ ରୋଗୀ ସମ୍ପର୍କୀୟ ଆକ୍ରମଣ ରାଗରେ ଡକ୍ଟରଙ୍କ କାନ ଛିଣ୍ଡାଇ ଦେବା, ଲେବର ରୁମ୍ ଭିତରକୁ ପ୍ରବେଶ ଅନୁମତି ନ ଦେବାରୁ ଆକ୍ରମଣର ଘଟଣା। ଗଜପତି ଜିଲ୍ଲା ଗୁମାରେ ଥିବା ସ୍ୱାସ୍ଥ୍ୟକେନ୍ଦ୍ରରେ ସୁବହୁ ପାଣି ନାମକ ବ୍ୟକ୍ତି ଗୁମା ସ୍ୱାସ୍ଥ୍ୟକେନ୍ଦ୍ରରେ କାର୍ଯ୍ୟରତ ଡକ୍ଟର ସ୍ମୃତିରଞ୍ଜନ ସାହୁଙ୍କ ସହିତ ଅନ୍ୟ ଡକ୍ଟର ଓ ସ୍ୱାସ୍ଥ୍ୟକର୍ମୀ ଭାଇ ଭଉଣୀଙ୍କ ଉପରେ ଗାଳିଗୁଲଜ ସହିତ ଠେଲାପେଲା କାର୍ଯ୍ୟ ଓ ଡକ୍ଟରଙ୍କ ନାମରେ ମିଥ୍ୟା ଅସତ୍ୟ ଅପପ୍ରଚାର କରିଛନ୍ତି। ସ୍ଥାନୀୟ ଥାନାରେ ଅଭିଯୋଗ କରାଯାଇଅଛି। ଏହାଦ୍ୱାରା ସାରା ରାଜ୍ୟବାସୀ ଓ କରୋନା ଯୋଦ୍ଧାମାନେ ବହୁ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଆମ ପ୍ରଶାସନ ଏପରି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଅନ୍ତୁ, ସେମାନଙ୍କୁ ତୁରନ୍ତ ଗିରଫ କରି କଠୋରରୁ ଅତି କଠୋର ଦଣ୍ଡ ଦିଆଯାଉ, ଯେପରି ଅନ୍ୟ କୌଣସି ବ୍ୟକ୍ତି ଏପରି କାର୍ଯ୍ୟ କରିବାକୁ ଏପରି ସମୟରେ ସାହସ କରିବେନି। ଏହାଦ୍ୱାରା କରୋନା ଯୋଦ୍ଧାଙ୍କର ମନୋବଳ ବଢ଼ିବ ଓ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉ। ଜନସାଧାରଣ ଓ କରୋନା ଯୋଦ୍ଧା ପରିବାର ଓ ଓଡ଼ିଶା ସମାଚାର ପ୍ରଶାସନକୁ ବିନୀତ ଅନୁରୋଧ କରୁଅଛି।
କୁହନ୍ତୁ କୁହନ୍ତୁ।
Ready, start.
Sir, ଆପଣ ପରିଚୟଟା ଦେବେ ସାର୍।
ମୋ ନାଁ ଡକ୍ଟର ସ୍ମୃତି ରଞ୍ଜନ ପଟ୍ଟନାୟକ। ମୁଁ ଗାଇନିକ୍ ଡିପାର୍ଟମେଣ୍ଟରେ ଡକ୍ଟର ଅଛି।
ସାର୍, କ'ଣ ହେଲା ସାର୍ ଆଜି?
ଆଜି ସକାଳ 9:30ରେ ତାରିଣୀ ପ୍ରସାଦ ମହାପାତ୍ର ତାର ଗୋଟେ ପେସେଣ୍ଟକୁ ଧରିକି ଡେଲିଭରି ପାଇଁ ଆସିଥିଲେ। ହେଲେ ଗେଟ୍ ମୁହଁରେ ତାରିଣୀ ପ୍ରସାଦ ମହାପାତ୍ର ଆଉ ତାଙ୍କ ଶ୍ୱଶୁର କି ବାପା କିଏ ମୁଁ ଜାଣିନି, ଛିଡ଼ା ହେଇଥିଲେ ଆଉ ବହୁତ ସାରା ଲୋକ କ୍ରାଉଡେଡ଼ ଥିଲେ। ମୁଁ ଆସିକି ଲୋକ ସେମାନଙ୍କୁ କହିଲି ଦେଖି ଯେ କରୋନା ଯୋଗୁଁ ଦୂର ଦୂରରେ ଠିଆ ହୁଅ ଆଉ ଗେଟ୍ ପାଖରେ ଗହଳି କରନି। ତାପରେ ସେ ବୁଢ଼ା ଲୋକଟା କହିଲେ ଦେଖି ଯେ ମୋର ଝିଅ ଅଛି ଭିତରକୁ, ଆଜ୍ଞା ମୋତେ ଟିକେ ଛାଡ଼ନ୍ତୁ। ମୁଁ କହିଲି ହଉ ଠିକ୍ ଅଛି, ଛାଡ଼ ବୋଲି କହି ଗାର୍ଡ଼କୁ କହିକି ମୁଁ ଛାଡ଼ିଦେଲି। ତାପରେ ତାରିଣୀ ପ୍ରସାଦ ମହାପାତ୍ର ଜବରଦସ୍ତି ପଶିବା ପାଇଁ ଚେଷ୍ଟା କଲେ। ମୁଁ ପଚାରିଲି ଦେଖି ଯେ କ'ଣ ହେଇଛି? ନା, ମୋ ପେସେଣ୍ଟ ଅଛି, ମୋତେ ଛାଡ଼। ମୁଁ ପଚାରିଲି ଦେଖି ଯେ ତମର କେତେ ଜଣ ରିଲେଟିଭ ବିଲ୍ଡିଂ ଭିତରେ ଅଛନ୍ତି? ନା, ପାଞ୍ଚ ଜଣ। ମୁଁ କହିଲି ପାଞ୍ଚ ଜଣ ରିଲେଟିଭ ତ ବିଲ୍ଡିଂ ଭିତରେ ପଶିଲେଣି, ତମକୁ ଆଉ କ'ଣ ଦରକାର ଭିତରେ ପଶିବା ପାଇଁ? ସେତିକି କହିଲା ପରେ ଗାର୍ଡ଼ ଆଉ ମୋର ଆମେ ଦୁଇ ଜଣ ଯାଇ ତାକୁ ମନା କଲୁ ଗେଟ୍ ଭିତରେ ପଶିବା ପାଇଁ। ଆଉ ଗାର୍ଡ଼ର ମୋର ଆମେ ତାକୁ କହିଲୁ ଗେଟ୍ ବାହାରକୁ ଯିବା ପାଇଁ। ସେତିକି କଥାରେ ମୁଁ ଗେଟ୍ ଭିତରେ ପଶୁଛି, ମୋତେ ପଛପଟୁ ଡାକିକି ଗୋଟେ ସିଧା ମାନେ ମୁଥ ଗୋଟେ ତାରିଣୀ ମହାପାତ୍ର ମାରିକି ମୋ ମୁହଁର ମାସ୍କଟା ଛିଡ଼େଇ ଦେଲେ। ଛିଡ଼େଇ ଦେଲା ପରେ ଜବରଦସ୍ତି ଗାର୍ଡ଼ ମାନେ କବାଟଟା ବନ୍ଦ କରିଛନ୍ତି। ତାପରେ ବାକି ଡକ୍ଟର୍ସ ମାନେ ଯେତେବେଳେ ଆସିଲେ, କ'ଣ ପାଇଁ ଏମିତି ହେଲା ବୋଲି ହେଲା ବେଳକୁ ତାରିଣୀ ମହାପାତ୍ର ପୁରା ଗ୍ରିଲ୍ ଫ୍ରିଲ୍ ଧରିକି ପୁରା ଝାଙ୍କିକି ପାଟିତୁଣ୍ଡ ଅଭଦ୍ର ଭାଷାରେ ଗାଳି ଗୁଲଜ ଯେତିକି କରିବା କଥା କଲେ। ତାପରେ ଗେଟ୍ଟା ଯେମିତି ଫିଟେଇ ଯାଇଛି, ତାରିଣୀ ମହାପାତ୍ର ଆଉ ଡକ୍ଟରମାନଙ୍କ ଭିତରେ ଯୋଉ ହାତାପାତି ହେଇଛି, ତାରିଣୀ ମହାପାତ୍ର ଡକ୍ଟର ସକିଲ ଖାନର କାନକୁ ଚୋବେଇକି ବାହାର କରିଦେଇଛି। ଆଉ ବାକି ରହିଲା ଦେଖି ଡକ୍ଟର ରଞ୍ଜିତକୁ ବାଡ଼େଇକି ତାର ସାର୍ଟ ଚଷମା ଭାଙ୍ଗିଛି। ଡକ୍ଟର ପ୍ରତୀକ ଦାସକୁ ମାରିଛି, ତାର ବି ଚଷମା ଭାଙ୍ଗିଲା। ରୁଦ୍ର ବାଗ, ଡକ୍ଟର ରୋହିତ ରାଜ, ସମସ୍ତଙ୍କୁ ସେ ଆଟାକ୍ କରୁଛି। ଆଉ ଡକ୍ଟର ସକିଲ ଖାନର ପରମାନେଣ୍ଟଲି ଇୟର ଡ୍ୟାମେଜ କରିଦେଲା।
କ'ଣ କହିବେ ସାର୍, ଏଭଳି ଘଟଣା ପରେ କ'ଣ ସୁରକ୍ଷା ଚାହୁଁଛନ୍ତି?
ଆମେ ଚାହୁଁଛୁ ଦେଖି ଯେ ମିଡ଼ିଆ ବାଲା ମାନେ ସମସ୍ତଙ୍କୁ କୁହନ୍ତୁ ଯାଇକି। ହଁ, ଆମେ ଚାହୁଁଛୁ ଦେଖି ଯେ ମିଡ଼ିଆ ବାଲା ଏଇଟାକୁ ହାଇଲାଇଟ୍ କରନ୍ତୁ, ତାକି ଏମିତିଆ ଟାଇପ୍ର ଇନସିଡେଣ୍ଟ ଯେଉଁମାନେ ବି କରୁଛନ୍ତି ସେମାନେ ଷ୍ଟ୍ରିକ୍ଟର ପନିଶମେଣ୍ଟ ପାଆନ୍ତୁ। ତାପରେ ରହିଲା ଯେ ବାକି ଲୋକମାନଙ୍କୁ ବି କୁହାଯାଉ କି ଯେଉଁମାନେ ବି ହସ୍ପିଟାଲ ଆସୁଛନ୍ତି, ବହୁତ ସାରା ରିଲେଟିଭ ନ ନେଇକି ଆସିବା ପାଇଁ। କ'ଣ ପାଇଁ ଏଇଠି ଗୋଟେ ଡେଲିଭରି ପେସେଣ୍ଟ, ପ୍ରେଗନେଣ୍ଟ ପେସେଣ୍ଟ ପାଇଁ ଯଦି 6-7 ଜଣ ଯଦି ଆସିବେ, ତ ଆମ ବିଲ୍ଡିଂରେ ଓଭର କ୍ରାଉଡିଂ ହେଉଛି, ତା ଯୋଗୁଁ ବହୁତ ଅସୁବିଧା ବାକି ପେସେଣ୍ଟ, ଡକ୍ଟର ଆଉ ହେଲ୍ଥ କେୟାର ଷ୍ଟାଫ୍ ମାନେ ସଫର କରୁଛନ୍ତି। ଏବେ କରୋନା ପେଣ୍ଡେମିକ୍ ଯୋଗୁଁ ଆମେ ଯେତେ ଚାହୁଁଛୁ ଯେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ ହଉ, ହାଇଜିନ୍, ସେଫ୍ଟି ହାଇଜିନ୍ ମେଣ୍ଟେନ୍ ହଉ, କିଛି ବି ହେଇପାରୁନି, because ଲୋକମାନେ କିଛି କଥା ଶୁଣୁନାହାନ୍ତି। ଆସିଲା ବେଳକୁ ଗୋଟେ ପେସେଣ୍ଟ ସହିତ ସାତ ଆଠ ଜଣ ଧରି ଆସୁଛନ୍ତି ଗାଁରୁ।
ଏ ଘଟଣାକୁ ନେଇ ଆପଣ ପରବର୍ତ୍ତୀ ପଦକ୍ଷେପ କ'ଣ ନେବେ?
ଆମେ ତ ଏବେ ଚାହୁଁଛୁ ଯେ କି ଯେ ତାରିଣୀ ପ୍ରସାଦ ମହାପାତ୍ର should be in jail, because ଏମିତି ଟାଇପ୍ର ଯଦି ଗୋଟେ ଲୋକ ଯଦି ଇନସିଡେଣ୍ଟ କଲା ଆଉ ତାକୁ ଯଦି ମାନେ କିଛି ଆକ୍ସନ ନ ନିଆହବ, ଦେନ୍ ବାକି ସମସ୍ତେ ବି ସାହସ କରିବେ କି ଯେ ଆସିକି ଏଇଠି ମନ ଇଚ୍ଛା ଡକ୍ଟରକୁ ବାଡ଼େଇବେ, ହେଲ୍ଥ କେୟାର ଷ୍ଟାଫଙ୍କ ସହିତ ମିସବିହେଭ।
ଆପଣ ସୁରକ୍ଷା ପାଇଁ ବୋଲି କ'ଣ ଆଉ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯେ କି ଯେ ପ୍ରେଜେଣ୍ଟଲି ଯୋଉ ଆମର ଗାଇନି ଡିପାର୍ଟମେଣ୍ଟ ଆଣ୍ଡ ଏମକେସିଜି ର ଯୋଉ କ୍ୟାଜୁଆଲିଟି ଅନ୍ୟ ସେନ୍ସିଟିଭ ପ୍ଲେସେସରେ ହେଲା, ପୋଲିସ, ଏକ୍ସଟ୍ରା ପୋଲିସ ମାନେ ଡିପ୍ଲୟ କରାଯାଉ। ସେକେଣ୍ଡ ଜିନିଷ ଯେ ଆମେ ଚାହୁଁଛୁ ଯେ କି ଯେ ମିଡିଆରେ ଏଇଟା ହାଇଲାଇଟ୍ ହଉ ଯେ କି ଯେ ହସ୍ପିଟାଲ ଭିତରୁ ଗୋଟେ ପ୍ରେଗନେଣ୍ଟ ପେସେଣ୍ଟ ପାଇଁ ଗୋଟେ ଲେଡି ଆଟେଣ୍ଡାଣ୍ଟ ଆଣ୍ଡ ଗୋଟେ ଆଶା ୱାର୍କର ହିଁ ଆଲାଉଡ୍ ଅଛନ୍ତି। ବାକି ସବୁ ମେଲ୍ସ ମାନେ ଲେବର ରୁମରେ କିଛି ତାଙ୍କର କାମ ନାହିଁ। ସେମାନେ ଜବରଦସ୍ତି ପଶିକି ଗଣ୍ଡଗୋଳ କରିଲା ପରେ ଯଦି ଆମେ ତାଙ୍କୁ ଖାଲିରେ ଯଦି ୱିଥାଉଟ୍ ପନିଶମେଣ୍ଟ ଛାଡ଼ିବା, ଦେନ୍ ଅନ୍ୟ ମେଲ୍ସ ମାନେ ଯୋଉମାନେ ବି ଆସୁଛନ୍ତି, ସେମାନେ ବି ଗଣ୍ଡଗୋଳ କରିବା ଷ୍ଟାର୍ଟ କରିବେ।
ଆମେ ଚାହୁଁଛୁ ଏଗେନଷ୍ଟ ଏନଏସଏ ବି ଏନଏସଏ ଆକ୍ଟରେ
ସାର୍, କୁହନ୍ତୁ ସାର୍, ଆପଣ କହିଦିଅନ୍ତୁ।
ଆମେ ଚାହୁଁଛୁ କି ଯେ ତାରିଣୀ ପ୍ରସାଦ ମହାପାତ୍ର against NSA Act, Covid Pandemic Act, ଆଉ ବାକି ରହିଲା ଦେଖେ ଗ୍ରିଭିୟସ୍ ହର୍ଟ, because ସେ ଗୋଟେ ଡକ୍ଟର ପୁରା କାନକୁ ପୁରାପୁରି ପରମାନେଣ୍ଟ ଡ୍ୟାମେଜ କରିଛି ହେଲା, ଆଟେମ୍ପଟେଡ୍ ମର୍ଡର କେସ୍ ଲାଗୁ ଆଉ
କ'ଣ ହେଇଛି?
ରାତି ନାହିଁ, 36 ଘଣ୍ଟା, 32 ଘଣ୍ଟା, 44 ଘଣ୍ଟା, 48 ଘଣ୍ଟା ବି ଆମେ ଲାଗିଥିବା ଡ୍ୟୁଟି କରୁ। କୁହନ୍ତି ଇଂଲିଶ।
ନା, ଓଡ଼ିଆରେ କହୁନାହାନ୍ତି କ'ଣ?
ଆଣ୍ଡ କିନ୍ତୁ ଦେଖିଲେ ବି ଆମର ସିକ୍ୟୁରିଟି ନାହିଁ। ଆମର ପିଲାମାନେ ଯେଉଁ କାମ କରୁଛନ୍ତି, କୋଭିଡ ବେଳେ ତିନି ଜଣଙ୍କୁ ଆସିବାକୁ ମନା। ସିଏ ଆସିକି ତମେ ପଶିବ ତ ପଶିବ, ଜଘନ୍ୟ କରି ମଣିଷ ନାହିଁ। ତମେ ଆମର ପିଜି ଷ୍ଟୁଡେଣ୍ଟର କାନ କାମୁଡ଼ିକି ନେଇଯିବ, ୟାଠୁ ଆଉ କ'ଣ ଦୁଃଖ କଥା ଅଛି? କହିବାର କ'ଣ ଅଛି? ଏତିକି ସିକ୍ୟୁରିଟି ଆମର ଦିନ ରାତି ଆମେ ଖଟୁଛୁ।
ବର୍ତ୍ତମାନ କ'ଣ ଆପଣ ଥାନାରେ ଫାଣ୍ଡିକୁ ଆସିଥିଲେ, ଏତଲା ଦେଲେ?
ଥାନାରେ କମ୍ପ୍ଲେନ୍ ଦିଆହେଇଛି, ଏଫଆଇଆର ସବୁ କରାହେଇଛି, ତାର ଆକ୍ସନ୍ ନିଆହବ। କିନ୍ତୁ ଏଇଟା କେତେ ଦିନ ଚାଲିବ? ଲୋକମାନେ କେବେ ବୁଝିବେ ଯେ ତାକୁ ଆମେ ବଞ୍ଚିବା ପାଇଁ ଆମେ ସବୁ ଚେଷ୍ଟା
ଅନ୍ୟ ଡକ୍ଟର ଷ୍ଟୁଡେଣ୍ଟ ବି ଆକ୍ରମଣ ହେଇଛି କରିଛନ୍ତି।
ଚାରି ଜଣ ପାଞ୍ଚ ଜଣଙ୍କୁ ଆକ୍ରମଣ ହେଇଛି, ଆଉ ଚଷମା ବି ଭାଙ୍ଗିଛନ୍ତି, ସିକ୍ୟୁରିଟି ବି ଭାଙ୍ଗିଛନ୍ତି। ଲୋକମାନେ ସଚେତନ ନାହିଁ। ତାକୁ ଗୋଟେ ୟାକୁ ଭଲ କି ଶିକ୍ଷା ଦିଆହଉ। ଗୋଟେ ଶିକ୍ଷାରେ ଯେମିତି ବ୍ରହ୍ମପୁର ଥରିବ ଆଉ ଡାକ୍ତରଙ୍କୁ କିଏ ହାତ ଉଠେଇବେ।
ମ୍ୟାଡ଼ାମ, ସବୁବେଳେ ସୁରକ୍ଷା ପାଇଁ ବୋଲି ସବୁବେଳେ ଗଣ୍ଡଗୋଳ ହେଉଛି, ସେ ସୁରକ୍ଷାର ବନ୍ଦୋବସ୍ତ କାହିଁକି ହେଇପାରୁନି, ତା ଉପରେ କ'ଣ କହୁଛୁ?
ସୁରକ୍ଷା କରାହେଇଛି, ସବୁ କରି ଗଭର୍ଣ୍ଣମେଣ୍ଟ ବି କରୁଛି, ଆମେ ବି ଲାଗିଛୁ, ଆମେ ବି ଚେଷ୍ଟା କରୁଛୁ କିନ୍ତୁ ସୁରକ୍ଷିତ କାମ ହବ। ସେଟା ଆମର ବି duty।
Security ସଂସ୍ଥା
କିନ୍ତୁ ଯଦି ଲୋକ ତାଠୁ ଟପିବ, କଣ କରିବା? ଲୋକମାନେ ଏତେ ଉଦ୍ଧତ ହେଲେ କେମିତି ହବ?
ଏହିପରି ଲୋକଙ୍କୁ କୋଉ ପ୍ରକାର ଦଣ୍ଡ ଦେବା ପାଇଁ ଆପଣ ଚାହୁଁଛନ୍ତି?
ଭୁବନେଶ୍ୱରରୁ ରବୀନ୍ଦ୍ର ବେହେରା, ବ୍ରହ୍ମପୁରରୁ ସୁନୀଲ ସାହୁଙ୍କ ରିପୋର୍ଟ, ଓଡ଼ିଶା ସମାଚାର।